ହାରିବା ପରେ ଶ୍ରୀମନ୍ଦିର ଗଲେନି ପାଣ୍ଡିଆନ। ପ୍ରତି ଶନିବାର ଯାଉଥିଲେ, ଏଥର ଗଲେନି କାହିଁକି? କଣ ଥିଲା କାରଣ? ପ୍ରତି ଶନିବାର ଜଗନ୍ନାଥ ମନ୍ଦିର ଯାଉଥିଲେ, ଭୋରୁ ଶ୍ରୀଜୀଉଙ୍କ ଦର୍ଶନ କରୁଥିଲେ। ହେଲେ ବିଜେଡି ହାରିବା ପରେ ଏଥର ଶନିବାର ଆଉ ଶ୍ରୀମନ୍ଦିର ଯାଇନଥିଲେ ପାଣ୍ଡିଆନ। କାରଣ ପୂର୍ବରୁ ପ୍ରତି ଶନିବାର ଅଧରାତିରେ ତାମିଲ ବାବୁ ପୁରୀ ଗସ୍ତ କରନ୍ତି। ହେଲେ ଏଥର ବିଜେଡି ମାଟି କାମୁଡ଼ିବା ପରେ ଶ୍ରୀମନ୍ଦିର ପାଣ୍ଡିଆନ ଯାଇନଥିବାରୁ କେବଳ ପ୍ରହସନ ଲାଗି ପୁରୀ ଯାଉଥିଲେ ପାଣ୍ଡିଆନ ବୋଲି ଲୋକେ କହିଲେ। କୁହାଯାଉଛି କି ନିଜକୁ ମହାପ୍ରଭୁ ଜଗନ୍ନାଥଙ୍କ ବଡ଼ ଭକ୍ତ କହି ପ୍ରତ୍ୟେକ ଶନିବାର ଭୋର ସମୟରୁ ଶ୍ରୀମନ୍ଦିରକୁ ପୂଜାର୍ଚ୍ଚନା ପାଇଁ ଯାଉଥିବା ପାଣ୍ଡିଆନ ଏଥର ଘରୁ ବାହାରିବା ସମ୍ଭବପର ହେଉନି। ମହାପ୍ରଭୁଙ୍କୁ ଟ୍ରଲିରେ ବସାଇ ଦାଣ୍ଡରେ ବୁଲାଇ ଭିକ ମଗାଇବା, ପରିକ୍ରମା ପ୍ରକଳ୍ପ ନାଁରେ ପ୍ରାଚୀନ ମଠ ମନ୍ଦିରକୁ ଧୂଳିସାତ କରିବାର ପରିଣତି ଯେ କେତେ କଷ୍ଟଦାୟକ ହୁଏ, ତାହା ଏବେ ପାଣ୍ଡିଆନଙ୍କୁ ଚିନ୍ତା କରିବାକୁ ନିଶ୍ଚୟ ବାଧ୍ୟ କରୁଥିବ ବୋଲି ସାଧାରଣରେ ଚର୍ଚ୍ଚା। ମିଳିଥିବା ସୂଚନା ଅନୁସାରେ ବର୍ଷକ 12 ମାସ ସେ ଶ୍ରୀମନ୍ଦିର ଯାଇ ବିମଳାଙ୍କ ପାର୍ଶ୍ୱରେ ଥିବା ଶନି ମନ୍ଦିରରେ ପୂଜାର୍ଚ୍ଚନା ସହ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଦର୍ଶନ କରି ଭୁବନେଶ୍ୱର ଫେରନ୍ତି। ଏମିତିକି ପ୍ରତ୍ୟେକ ଶନିବାର ମହାପ୍ରଭୁଙ୍କ ମଙ୍ଗଳ ଆଳତି ବେଳେ ପାଣ୍ଡିଆନ ଶ୍ରୀମନ୍ଦିରରେ ଉପସ୍ଥିତ ରୁହନ୍ତି। ସ୍ଥିତି ଏମିତି ବି ହୋଇଛି, ପାଣ୍ଡିଆନଙ୍କ ଲାଗି ମଙ୍ଗଳ ଆଳତି ଡେରି ହୋଇଛି। ହେଲେ ଶନିବାର ସେ ଶ୍ରୀମନ୍ଦିର ଯାଇନଥିବାରୁ ଚର୍ଚ୍ଚା ଜୋର। କଥା ହେଲା, ପୂର୍ବ ଶନିବାର ପାଣ୍ଡିଆନ ପୁରୀ ଗସ୍ତରେ ଯାଇଥିବା ବେଳେ ଭୋର ସମୟରେ ପୁରୀ ଗୁଣ୍ଡିଚା ମନ୍ଦିରରେ ନିଆଁ ଲାଗିବାର ଘଟଣା ପଦାକୁ ଆସିଥିଲା, ଯାହାକୁ ସେତେବେଳେ ଏକ ଅଶୁଭ ସଂକେତ ବୋଲି ଶ୍ରଦ୍ଧାଳୁମାନେ ବିବେଚନା କରିଥିଲେ। ହେଲେ ଶନିବାର ସେ ଶ୍ରୀମନ୍ଦିର ନଯିବା ଘଟଣା ସାମ୍ନାକୁ ଆସିଥିବାରୁ ଏବେ ଚର୍ଚ୍ଚା ଜୋର। ଗୁରୁତ୍ୱପୂର୍ଣ୍ଣ କଥା ହେଲା, 24 ବର୍ଷର ନିରଙ୍କୁଶ ସରକାରର ନିଜର ଭୁଲ ରଣନୀତି ଓ ଆତ୍ମବଡ଼ିମା ଯୋଗୁଁ ଧୂଳିସାତ କରିଦେଇଥିବା ଭି.କେ. ପାଣ୍ଡିଆନଙ୍କ ଲାଗି ବିଜେଡି ମାଟି କାମୁଡ଼ିଛି। ସେଇଥିଲାଗି ତ ବିନା ଇଚ୍ଛାରେ ପ୍ରବଳ ଚାପରେ ସେ ରାଜନୀତିରୁ ସନ୍ନ୍ୟାସ ନେଇଛନ୍ତି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଗଣମାଧ୍ୟମରେ ପାଣ୍ଡିଆନଙ୍କୁ ପ୍ରଶଂସା କରିବାର 24 ଘଣ୍ଟା ନ ପୂରୁଣୁ ରାଜନୀତିରୁ ସନ୍ନ୍ୟାସ ନେଇଛନ୍ତି ଭି.କେ. ପାଣ୍ଡିଆନ, ଯାହାକୁ ନେଇ ଜୋରଦାର ଚର୍ଚ୍ଚା। କାରଣ ନବୀନଙ୍କ ପାଖରେ ସେ ଯେଉଁପରି ଭାବରେ ଛାଇପରି ରହୁଥିଲେ, ହଠାତ୍ ରାଜନୀତିରୁ ଉଭାଇଯିବା ଘଟଣାକୁ କେହି ସହଜରେ ବିଶ୍ୱାସ କରୁନାହାନ୍ତି। ଏମିତିକି ଚର୍ଚ୍ଚା ହେଉଛି, ମାମଲାକୁ ଚପାଇବା ପାଇଁ ହୁଏତ କିଛି ଦିନ ପାଇଁ ଏପରି ନିଷ୍ପତ୍ତି ନିଆଯାଇଥାଇପାରେ। ଅବଶ୍ୟ ଏହା କେତେଦୂର ଠିକ୍ କଥା ତାହା ଆମକୁ ଜଣା ନାହିଁ। ଗୋଟିଏ ପଟେ ବିଜେଡି ହାରିବା ପଛରେ ପାଣ୍ଡିଆନ ଦାୟୀ ବୋଲି ଆଦୌ ଦୁଇ ମତ ନାହିଁ। ଖାସ୍ କରି ଶ୍ରୀମନ୍ଦିର ଜଗନ୍ନାଥଙ୍କ ସହ ସେ ଖେଳିବାକୁ ଚେଷ୍ଟା କରୁଥିବାରୁ ଏମିତି ଦଶା ଭୋଗିଲେ ବୋଲି ଚର୍ଚ୍ଚା ହେଉଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।